ଭାରତୀୟଙ୍କଠାରେ କମି ଚାଲିଛି ଭିଟାମିନ୍ ଡି। ଦେଶର 76% ଲୋକଙ୍କଠାରେ ଭିଟାମିନ୍ ଡି ଅଭାବ ଲକ୍ଷଣ। ଦେଖାଦେଇପାରେ ଭୟାନକ ସ୍ୱାସ୍ଥ୍ୟ ସମସ୍ୟା। ମଧୁମେହ ସହ ବାହାରିପାରେ ଆଣ୍ଠୁଗଣ୍ଠି ବାତ। ଭାରତୀୟଙ୍କଠାରେ ଧୀରେ ଧୀରେ ଭିଟାମିନ୍ ଡିର ଅଭାବ ଦେଖିବାକୁ ମିଳିଛି। ଦେଶର ପ୍ରାୟ 76% ଲୋକଙ୍କଠାରେ ଭିଟାମିନ୍ ଡି ଅଭାବଜନିତ ଲକ୍ଷଣ ଦେଖିବାକୁ ମିଳିଥିବା ଏକ ବେସରକାରୀ ସଂସ୍ଥାର ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନରେ ଭାରତର ପ୍ରାୟ 27ଟି ସହରରୁ 2.5 ଲକ୍ଷରୁ ବି ଅଧିକ ଲୋକଙ୍କ ପରୀକ୍ଷା କରାଯାଇଥିଲା। 79% ପୁରୁଷ ଏବଂ 75% ମହିଳାଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖିବାକୁ ମିଳିଥିବା ଅଧ୍ୟୟନରୁ ଜଣାପଡ଼ିଛି। ଭଦୋଦରାରେ 79% ଏବଂ ସୁରତରେ 88% ଲୋକ ଭିଟାମିନ୍ ଡି ଅଭାବର ଶିକାର ପାଲଟିଛନ୍ତି। ଜାତୀୟ ହାର ତୁଳନାରେ ଯୁବପିଢ଼ି ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। 25 ବର୍ଷରୁ କମ୍ ବୟସ ବର୍ଗର 84% ଯୁବପିଢ଼ି ଏବଂ 25ରୁ 40 ବର୍ଷର 81% ଯୁବପିଢ଼ି ଏହି ଅଭାବର ସମ୍ମୁଖୀନ ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ, ସୂର୍ଯ୍ୟ କିରଣରେ ଖେଳକୁଦର ଅଭାବ, ଅନ୍ତର୍ଦ୍ୱାର ଜୀବନଶୈଳୀ ଏବଂ ଅନୁପଯୁକ୍ତ ଖାଦ୍ୟ ଭିଟାମିନ୍ ଡି ଅଭାବର ମୂଳ କାରଣ। ମାଛ ତେଲରେ ପ୍ରଚୁର ପରିମାଣର ଭିଟାମିନ୍ ଡି ରହିଥାଏ। ଏହାଛଡ଼ା ସକାଳର ସୂର୍ଯ୍ୟକିରଣରେ ପ୍ରଚୁର ପରିମାଣର ଭିଟାମିନ୍ ଡି ଥାଏ। ତେଣୁ ଯେଉଁମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ସକାଳ ସୂର୍ଯ୍ୟ କିରଣରେ ଚଲାବୁଲା କରିବା ସହ ମାଛ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦେହରେ ଏହି ଭିଟାମିନ୍ର ଅଭାବ ସାଂଘାତିକ ସମସ୍ୟାକୁ ନିମନ୍ତ୍ରଣ କରେ। ପ୍ରୋଷ୍ଟେଟ୍ କର୍କଟ, ଉଦାସୀନତା, ମଧୁମେହ ଏବଂ ଆଣ୍ଠୁଗଣ୍ଠି ବାତ ଭଳି ସ୍ୱାସ୍ଥ୍ୟଗତ ସମସ୍ୟାର ମୂଳ କାରଣ ଭିଟାମିନ୍ ଡିର ଅଭାବ। 5 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳା, 65 ବର୍ଷରୁ ଅଧିକ ବୟସ ବର୍ଗର ବ୍ୟକ୍ତି ସାଧାରଣତଃ ଅଧିକ ମାତ୍ରାରେ ଭିଟାମିନ୍ ଡି ଅଭାବର ଶିକାର ହୋଇଥାନ୍ତି। Bureau report, Odisha reporter.